ସେନାରେ ଯୋଗ ଦେବା ପରେ ଏବେ ପ୍ରତି ଗାଁରେ ଘରେ ଘରେ ସୈନିକ କରିବାକୁ ରଞ୍ଜିତ ନାୟକଙ୍କ ମାଗଣା ତାଲିମ ପ୍ରଦାନ। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଗ୍ରାମର ରଞ୍ଜିତ ନାୟକ 20 ବର୍ଷ ଧରି ସ୍ଥଳ ସେନାରେ ସାମିଲ ହୋଇ ଦେଶ ସୁରକ୍ଷା କରି ଅବସର ପରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଥିବାବେଳେ ଢେଙ୍କିକୋଟ ହାଇସ୍କୁଲ ପଡ଼ିଆଠାରେ ଅଗ୍ନିବୀର ପାଇଁ ମାଗଣା ତାଲିମ ପ୍ରଦାନ କରୁଛନ୍ତି। ତେବେ ରଞ୍ଜିତ ପ୍ରତି ଗାଁ ପ୍ରତି ଘରେ ଜଣେ ସୈନିକ ବାହାରନ୍ତୁ ବୋଲି ଭାରତ ମାତାର ସେବା କରିବାକୁ ସୁଯୋଗ ପାଆନ୍ତୁ, ତେଣୁ ସେ ଏ ତାଲିମ ପ୍ରଦାନ କରୁଛନ୍ତି। ଆଗକୁ ମଧ୍ୟ ଜାରି ରହିବ କହିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ପାଖରୁ 50 ଜଣରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇ ତାଲିମ ନେଉଥିବା ବେଳେ ଆଗକୁ କିପରି ଅଧିକ ସଂଖ୍ୟକ ପିଲା ଏଥିରେ ସାମିଲ ହେବେ, ତେଣୁ ପ୍ରୟାସ ଜାରି ରହିଛି। କିଛି ପିଲା ସେନାରେ ଯୋଗ ଦେବା ପାଇଁ ଚାହୁଁଥିଲେ ମଧ୍ୟ ସଠିକ ତାଲିମ ପାଇପାରୁନାହାନ୍ତି, ଯାହାଫଳରେ ତାଙ୍କୁ ନିରାଶ ହେବାକୁ ପଡୁଛି। ଏଠାରେ ଆସି ତାଲିମ ନେଲେ ସେ ତାଙ୍କ 20 ବର୍ଷର ସେନାରେ ଥିବା ଅଭିଜ୍ଞତା, ଟ୍ରେନିଂ ଯାହା ଜାଣିବା ପରେ ପିଲାମାନଙ୍କୁ ସେନାରେ ଭର୍ତ୍ତି ପାଇଁ ଅସୁବିଧା ହେବନି। ପ୍ରଥମ ପର୍ଯ୍ୟାୟରେ ସଫଳତା ହାସଲ କରିପାରିବେ ପିଲା। ତେଣୁ ସେ କୁହନ୍ତି, ବର୍ତ୍ତମାନ ମୁଁ ସେନାରୁ ଅବସର ନେଇଥିଲେ ମଧ୍ୟ ମୋ ଭାରତ ମା, ମୋ ଦେଶର ସେବା ପାଇଁ, ସୁରକ୍ଷା ପାଇଁ ହଜାର ହଜାର ସୈନିକ ଛିଡ଼ା କରିବି, ଯାହା ଶତ୍ରୁକୁ ଆଖି ପିଛୁଳାକେ ଦମନ କରିଦେବେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ରଣଜିତ କୁମାର ନାୟକ, ଘର ମୋର ସାନ୍ତରାପୁର ଢେଙ୍କୁଟ, ଆମର କେଉଁଝର ଡିଷ୍ଟ୍ରିକ୍ଟ ଘଟଗାଁ ବ୍ଲକରେ ଆସୁଛି। ମୁଁ 20 ବର୍ଷ ଭାରତୀୟ ସେନାରେ ସର୍ଭିସ୍ କଲା ପରେ ସେବାନିବୃତ୍ତ ହେଇକି ଆସିଛି ଗାଁକୁ। ଏ ଯେଉଁ ଗାଁ ମାଟିରେ ଆମେ ରହିକି ଆଗରୁ ଆମର ଗାଁ ପ୍ରତି, ଆମର ଅଞ୍ଚଳ ପ୍ରତି ଯେଉଁ ଦେଶ ସେବାର ମନ ଭାବ ଅଛି, ସେ ମନୋଭାବକୁ ନେଇ ଆମେ ବର୍ତ୍ତମାନ ଗାଁ ପିଲାକୁ ଉତ୍ସାହିତ କରୁଛୁ। କାହିଁକି ନା ଅବସରପ୍ରାପ୍ତ ପରେ ମୁଁ ବର୍ତ୍ତମାନ ଆମ ଢେଙ୍କିକୋଟ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ଅଛି। ତା ସହିତ ମୁଁ ଚାହୁଁଛି ଯେଉଁ ବର୍ତ୍ତମାନ ଆମର ଭାରତ ସରକାରଙ୍କର ଅଗ୍ନିବୀର ଯେଉଁ ଏବେ ଯୋଜନା ବାହାରିଛି, ସେଥିରେ ଆମେ ଅଧିକରୁ ଅଧିକ ଯୁବଶକ୍ତିକୁ ଯୋଗଦାନ ଦେବା ପାଇଁ ତାଙ୍କୁ ଆମେ ପ୍ରିପେୟାର କରୁଛୁ। ସେମାନେ ଯାଇକି ଯେମିତି ଭାରତ ମାତାର ସେବା କରିବା ସହିତ ଆମ ଅଞ୍ଚଳର ନାଁ କରିବେ, ଏ କାମ ନେଇକି ଆମେ ବର୍ତ୍ତମାନ ଆମର ଯେଉଁ ଫିଜିକାଲ୍ ୱାର୍କଆଉଟ୍ ଚଲେଇଛୁ। ଆମେ ମ୍ୟାକ୍ସିମମ୍ ଏଇଟା ହେଲାଣି ଆମର 20-25 ଦିନ ପାଖାପାଖି। ପିଲାମାନେ ବହୁତ ଉତ୍ସାହର ସହିତ ୟାକୁ ଗ୍ରହଣ କରୁଛନ୍ତି ଏବଂ ଧୀରେ ଧୀରେ ଆମର ପିଲା ବଢ଼ୁଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଅଧିକ ପିଲା ହେବେ, ତାହେଲେ ଆମେ ଗୋଟେ ଭଲ ଭାବରେ ଫ୍ରି ଅଫ୍ କଷ୍ଟ ଗୋଟେ ଆମେ ଏକାଡେମୀ କରିକି ପିଲାଙ୍କୁ ଏଥିରେ ଫିଜିକାଲ୍ ପାଇଁ ତିଆରି କରିବୁ। ଏବଂ ମ୍ୟାକ୍ସିମମ୍ ଦେଖାଯାଉଛି ଅଧିକ ପିଲା ପାଠ ପଢ଼ିଲା ପରେ ଏଇଟା ହେଲା ଫିଜିକାଲ୍ର ଆମର ଯେଉଁ ଆର୍ମି, CISF କିମ୍ବା ଯେକୌଣସି ଆମର ଡିଫେନ୍ସ ଲାଇନ୍ରେ ସର୍ଭିସ୍ ଅଛି, ସେଗୁଡ଼ାରେ ଫିଜିକାଲ୍ ନହେଲେ କୌଣସି କାମ ନୁହଁ। କାହିଁକିନା ଯେତେ ପାଠ ପଢ଼ିଥିଲେ ଫିଜିକାଲ୍ ୱାର୍କଆଉଟ୍ ନିହାତି ଦରକାର। ସେଇ ହିସାବରେ ଆମେ ବର୍ତ୍ତମାନ ଫିଜିକାଲ୍ଟାକୁ ତିଆରି କରୁଛୁ, ପିଲାଙ୍କୁ ପ୍ରିପେୟାର କରାଉଛୁ। ଆଉ ଯଦି ଅଧିକ ପିଲା ହେଲେ ଆଗାମୀ ଦିନରେ ଆମେ ତାଙ୍କୁ କୋଚିଂ ଦେଇକି ଆଗକୁ ରେଡ଼ି କରିବୁ ବୋଲି ଆମେ ଆଶା ରଖିଛୁ।